ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ସରିଲା ଫାର୍ଷ୍ଟ ଲକଡାଉନ, ସେକେଣ୍ଡ ଲକଡାଉନ, ବର୍ତ୍ତମାନ ଚାଲିଛି ଥାର୍ଡ ଲକଡାଉନ, ଯାହାକି ଭୁବନେଶ୍ୱର ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି। କିଛି ଦୋକାନୀ ଭାଇ ତାଙ୍କର ଦୋକାନ ଖୋଲୁଛନ୍ତି, ବିଜନେସ୍ କରୁଛନ୍ତି, ତାଙ୍କଠୁ ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି।
ସେମାନଙ୍କୁ କହୁଛୁ ମାସ୍କ ପିନ୍ଧି ଆସନ୍ତୁ, ମାସ୍କ
ଆଚ୍ଛା, ସାନିଟାଇଜର ରଖୁଛନ୍ତି ହାତ ଭାଇକୁ? ପ୍ରାୟ କଷ୍ଟମର କହୁଛନ୍ତି, କଷ୍ଟମର ମାନୁଛନ୍ତି? ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାହାକି ଆମକୁ ରେଡ୍ ଜୋନ୍ ଅନୁମତି ମିଳିଛି ଦୋକାନ ଖୋଲିବା, ବିଜନେସ୍ କରିବା। କିନ୍ତୁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଏଟା ଜନତା କର୍ଫ୍ୟୁ କଲେ ଚଳିବ। ଲୋକମାନେ କିଏ ଘରୁ ବାହାରିବେ, ଦୋକାନ ବଜାର ବନ୍ଦ। କିନ୍ତୁ ଦୋକାନୀ ଭାଇ ଯିଏ ଅଛନ୍ତି ତାଙ୍କଠୁ ବୁଝିଲେ କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। କାରଣ ସେ ତ ପବ୍ଲିକ ଉପରେ ଡିପେଣ୍ଡ କରୁଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା।
ଡେଫିନେଟଲି, ମୁଁ ନିଜେ ତ ମାସ୍କ ପିନ୍ଧୁଛି।
ତ ତାଙ୍କୁ
और ବଡ଼ କଥା, ଯାହା ପାଖେ ମାସ୍କ ନା ଥାଏ, ମୁଁ ଏତିକି ମାସ୍କ ଆଣି ରଖିଛନ୍ତି, ଯାହା ପାଖେ ନାହିଁ ମୁଁ ତାଙ୍କୁ ଗୋଟେ ଦେଉଛି।
ସାନିଟାଇଜର ସିଷ୍ଟମ କରୁଛନ୍ତି?
ଏକଦମ ଆଜ୍ଞା, ମୁଁ ଆଗୁଆ ଦେଉଛି ଗୋଟେ। ନାଇଁ, ଲୋକ ବି ସବୁ ସଚେତନ ହେଲାଣି ଏବେ, ସମସ୍ତ ଧୀରେ ଧୀରେ ଜାଣିଲେଣି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ଆପଣ ଦୋକାନ ଖୋଲୁଛନ୍ତି କେତେବେଳେ, ବନ୍ଦ କରୁଛନ୍ତି କେତେବେଳେ?
ମୁଁ ପ୍ରାୟ 10:30 ପାଖାପାଖି, 6ଟା ବେଳେ ବନ୍ଦ।
ସକାଳ 8ରୁ ସନ୍ଧ୍ୟା 6। ଭାଇ 10:30ରେ ଖୋଲୁଛନ୍ତି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସିଏ ନିଜେ ବି ଦେଖନ୍ତୁ ରଖିଛନ୍ତି ମାସ୍କ। ଯେଉଁମାନଙ୍କର ମାସ୍କ ନାହିଁ ସେ ନିଜେ ବି ତାଙ୍କୁ ମାସ୍କ ଦେଉଛନ୍ତି, ସାନିଟାଇଜର ହାତ ଦେଉଛନ୍ତି। ଯାହାକି ମୋବାଇଲ ରିପେୟାରିଂ କରିବା ଦେଉଛନ୍ତି, ସେମାନଙ୍କୁ ପଚାରିବା, ଆପଣ ସମଦୂରତା ରକ୍ଷା କରୁଛନ୍ତି? ଆପଣମାନେ ସମଦୂରତା ରକ୍ଷା କରନ୍ତୁ। ସମଦୂରତା କ'ଣ? ଆଚ୍ଛା, ମାସ୍କ ସବୁବେଳେ ବ୍ୟବହାର କରିବ, ସାନିଟାଇଜର ହାତ ଦେଉଛ? ଆଚ୍ଛା, ଏଟା ତ ରିପେୟାରିଂ ଦୋକାନ। ଭାଇ ଦେଖନ୍ତୁ, ଆମେ ବାପୁନଗରରେ ଅଛୁ, ଯାହାକି ଭୁବନେଶ୍ୱର ବର୍ତ୍ତମାନ ରେଡ୍ ଜୋନ୍ ଯାଇଛି। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଜନତା କର୍ଫ୍ୟୁ, ଯାହାକି ଆପଣମାନେ ଘରୁ କିଏ ବାହାରିବେନି। ସକାଳ 8ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ଖୋଲିବେ, ସନ୍ଧ୍ୟା 7 ପରେ ଘରୁ ବାହାରିବେନି। ଅନୁମତି ମିଳିଛି, ବିଜନେସ୍ କରନ୍ତୁ, କିନ୍ତୁ ସମଦୂରତା ରକ୍ଷା କରନ୍ତୁ। ଦୋକାନରେ ମାସ୍କ ପିନ୍ଧନ୍ତୁ, କଷ୍ଟମର କୁହନ୍ତୁ ମାସ୍କ ପିନ୍ଧିବେ। ରହୁଛୁ ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବଦୁଲ ସର୍ଦ୍ଦାରଙ୍କ ସହ ମିନୟ ତଞ୍ଜନା, ଏସିଆ ନ୍ୟୁଜ୍।